ମୋ ଲକରର ଚାବିକାଠି, ଯୋଉଟା ରଘୁନନ୍ଦନ ଆଉ ମୁଁ ଆମ ଦି ଜଣଙ୍କ ନାଁରେ ଥିଲା।
ସାମାନ୍ୟ ଗୋଟେ ଚାବିକାଠି ପାଇଁ?
ଆବେ, ସେଇଟା ତୋ ପାଇଁ ସାମାନ୍ୟ ହେଇପାରେ, ମୋ ପାଇଁ କିନ୍ତୁ ବହୁତ ମୂଲ୍ୟବାନ।
ମିଷ୍ଟର ଜଗଦେବ!
ଏଇ, ମୁଁ କେବଳ ଶିଳ୍ପପତି ନୁହଁ, ଅଣ୍ଡର ୱାର୍ଲଡର ମାଫିଆ ଡନ୍। ଇଣ୍ଡିଆ, ଆମେରିକା, ଆରବ, ପାକିସ୍ତାନ ସବୁ କଣ୍ଟ୍ରିରେ ମୋ ନେଟୱାର୍କ ଚାଲେ। ସେଦିନ ରଘୁନନ୍ଦନ ହାତରେ ମୋର ଗୋଟେ ଡାଏରୀ ସହିତ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ପଡ଼ିଯାଇଥିଲା। ସେସବୁ ପଢ଼ି ସାରିଲା ପରେ ତାକୁ ଲକରରେ ରଖି ମୋତେ ପୋଲିସରେ ଧରେଇ ଦେବ ବୋଲି ଧମକ ଦେଲା। କୋଟି କୋଟି ଟଙ୍କାର ବିଜନେସ୍, ଦେଶ ଦେଶ ଭିତରେ ଦେଶଦ୍ରୋହର କାରବାର, ସେସବୁ ପୋଲିସ ହାତରେ ପଡ଼ିଯାଇଥିଲେ ଅଣ୍ଡରୱାର୍ଲଡର ମାଫିଆ ଡନ୍ ମାନେ ଆରେଷ୍ଟ ହେଇଯାଇଥାନ୍ତେ। ପୃଥିବୀ ସାରା ଚାଲିଥିବା ମୋ ନେଟୱାର୍କ ସବୁ ବନ୍ଦ ହେଇଯାଇଥାନ୍ତା। ଗୋଟେ ଅଣ୍ଡରୱାର୍ଲଡର ସାମ୍ରାଜ୍ୟ ଧ୍ୱଂସ ହେଇଯାଇଥାନ୍ତା। କେବଳ ସେଇଥିପାଇଁ ସେଦିନ ମୁଁ ରଘୁନନ୍ଦନ ପାର୍ଷାଣୀକି ମର୍ଡର କରିଥିଲି।